ଜୟ ଜଗନ୍ନାଥ। ତ ଆମେ ଯାଉଛୁ ଆଜି ସମୁଦ୍ର ପଟକୁ। ଆପଣମାନେ ଦେଖିବେ ଆଜି ସମୁଦ୍ର ପଟେ କିଭଳି ଆମେ ବେଶରେ ପୁରା ଯାଉଛୁ। ତ 2 ଦିନ ରହିବୁ, 2 ଦିନ ପୁରା ଫୁଲ୍ ମସ୍ତି କରିବୁ। ଦେଖନ୍ତୁ ମୋ ପୁରା ରୂପ। ତ ମୁଁ ଟୋଟାଲ୍ ଭିଜୁଆଲ୍ ପଠେଇବି ଆଉ କିପରି ଯାଉଛୁ। ଆମେ ଗାଁ ପିଲା ଟୋଟାଲ୍ 25 ଜଣ ଯାଉଛୁ। ତ ମୋ ବ୍ଲଗ୍ରେ ଆପଣମାନେ ଦେଖିବେ ସମୁଦ୍ର ପଟେ, ଗାଁ ପାଖରେ ଆମର ନଈ ପାଖରେ ସମୁଦ୍ର। ମୁଁ ଟୋଟାଲ୍ ଭିଜୁଆଲ୍ ଦେଖେଇବି ଆପଣଙ୍କୁ, ଆପଣ ଦେଖିକି ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ଜନ୍ ସିନା ନାଇଁ, ଜନି ସିନ୍ସ।
ଆମେ କୋଉଠି ଯାଉଛୁ?
ଆମେ ଯାଉଛୁ ତଣ୍ଡା।
ବାହାରି ପଡ଼ିଲୁ ସମୁଦ୍ରକୁ।
ପାଲ ଖଣ୍ଡ ଆଣିବ ଗୋଟେ, ପାଲ କାହିଁକି ପାଲ କହୁଛି ଫଟା କରୁଛି। ତମେ ମୋର ଅବସ୍ଥା ଖାଲି ପାରି ଶୋଇ।
ମାଧବ, ଦେଖ, ଫାଇନାଲ ଚାଲିଲୁ ଆମେ। ଇଆଡ଼େ ଇଆଡ଼େ। ଗାଁରୁ ଆମେ ବାହାରି ପଡ଼ିଲୁ, କାରଣ ପାଖାପାଖି ଏଠୁ ଭଣଜା କେତେ କିଲୋମିଟର ହବ ଆମ ଗାଁରୁ? 2.5 କିଲୋମିଟର, 1 କିଲୋମିଟର ହେଇପାରେ। କାରଣ ଗୋଟେ ନଈ, ତା ପାଖରେ ସମୁଦ୍ର। ତ ଭଣଜା ଦେଖ ଉପରେ ବସିଛନ୍ତି। ଆଉ ଟୋଟାଲ ଷ୍ଟାଫ୍ ଯାଉଛୁ ଗାଁର ପୁରା 25 ତ 25 ପିଲା। ତ ନେକ୍ସଟ ଭିଡ଼ିଓ ପୁରା ଦେଖିବେ। ବର୍ତ୍ତମାନ ପଳେଇ ଆସିଲୁ ଚିଲିକା କୂଳକୁ। ଚିଲିକା କୂଳଠୁ ଆମ ଗାଁ ସେମାନେ 1.5 କିଲୋମିଟର କି ହାଫ୍ କିଲୋମିଟର ହେବ। ତ ଦେଖୁଥିବେ ପଛପଟେ ସବୁ କାଢ଼ିଲେଣି, ସାମାନ ସବୁ କାଢ଼ିଲେଣି। ତ ଚିଲିକା ପାଖରେ ହିଁ ଆମ ଗାଁ। ଆଉ ଦେଖନ୍ତୁ ଏପଟେ ନଈଟା ଅଛି, ତା ସେପଟେ ହେଉଛି ସମୁଦ୍ର। 25 ଜଣ ପିଲା ଆମେ ଯାଉଛୁ ଆମ ଗାଁର। ପୁରା ପ୍ରତ୍ୟେକ ବର୍ଷ ଇଏ ଚାଲିଛି। ଆଉ ଏ ବର୍ଷ ମୋତେ ଫ୍ରି ମିଳିବାରୁ ମୁଁ ଆସିଛି, କାରଣ ଜାଣିଥିବେ ଡେଥ୍ କରିବାର ଭାଉଜ ଜଣେ, ସେଥିପାଇଁ ମୁଁ ଆସିଛି। ଏ ବର୍ଷ ମୋତେ ଫ୍ରି ମିଳିଲା ବୋଲି ମୁଁ ରହିଛି। ତ ଆପଣ ଦେଖନ୍ତୁ କଣ୍ଟିନ୍ୟୁ ଭିଡ଼ିଓ। ତ 2 ଦିନ ରହିବୁ, 2 ରାତି ରହିବୁ। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ହ୍ୟାଲୋ, ସାମାନ ସବୁ ଲୋଡ଼ ହେଇଗଲା, ବାକି ରହିଲା କିଛି ପିଲା ଆସିନାହାନ୍ତି, ଆସିବେ ଖାଲି। ଆସିଲେ ଆମେ ସେପଟକୁ ଯିବୁ। ସାଙ୍ଗରେ ମାଧବ ଆମର, ଯାହାକି କେତେ ବର୍ଷ ଲାଗିଲାଣି?
ପାଖାପାଖି ଦୀର୍ଘ କଣ୍ଟିନ୍ୟୁ 8 ବର୍ଷ ହେଲାଣି ଯାଉଛୁ ଆମେ।
8 ବର୍ଷ ନା? 8 ବର୍ଷ ହେଲାଣି ପିଲା। କାରଣ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, କାରଣ ମୁଁ ବାହାରେ ରହୁଛି, ତ ଭୁବନେଶ୍ୱର ରହୁଥିଲି, ବୁଲୁଥିଲି। କିନ୍ତୁ ଆଜି କିନ୍ତୁ ଟାଇମ୍ ମିଳିଯାଇଛି ଗାଁ ପିଲାଙ୍କ ସହିତ ମଜାମସ୍ତି କରିବା ପାଇଁ, କାରଣ ଲାଇଫ୍ରେ କେବେ ମିଳିବନି। କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ତ ଆମେ ୱେଟ୍ କରିଛୁ ଯିବା ପାଇଁ। ଦେଖୁଥିବେ ସାମାନ ପୁରା ରେଡ଼ି ହେଇଯାଇଛି। ବାସ୍, ଆଉ ପିଲା କିଛି ଯାଇଛନ୍ତି ଗାଁରୁ, ଆସୁଛନ୍ତି ଏବେ। ଆସିଲେ ଆମେ ଯିବୁ ଚିଲିକା ସେପଟକୁ। ସେପଟେ ଚିଲିକା ଅଛି, ଚିଲିକା ସେପଟେ ସମୁଦ୍ର। ସେପଟେ ମୋ ଭଣଜା ବି ଆଉ କିଛି ପିଲା ଅଛନ୍ତି ଏପଟେ ବସିଛନ୍ତି, ବାସ୍ ୱେଟ୍ କରିଛନ୍ତି ଯିବା ପାଇଁ। ବାସ୍ ଅନେଇଛୁ ଖାଲି କେବେ ଡଙ୍ଗା ତ ଅଛି ପାଖରେ, ଆସିବ ଗାଁ ଡଙ୍ଗା ସାଙ୍ଗେ ସାଙ୍ଗେ ପଳେଇ ଆସିବ। ଆଉ ସେପଟେ କେମିତି ଅନୁଭୂତି, କାରଣ ବର୍ଷକୁ ଥରେ ପଡ଼େ ଦଶହରାର ଯେଉଁ ମଜାମସ୍ତି କରାଯାଏ। ଗାଁରୁ ଗାଁ ଆଉ ସହର ଉପରେ ବହୁତ ଫରକ, ଯାହାହେଲେ ବି ଆପଣ ଜାଣିଥିବେ ସମସ୍ତେ। ସେପଟେ ଯାଇ କ'ଣ ମଜାମସ୍ତି କରାଯାଉଛି ଦେଖିବା ଟିକେ। ଆମ ଗାଁ ପାଖରେ କହିଥିଲି 1 କିଲୋମିଟର କି ହାଫ୍ କିଲୋମିଟର ହେବ ଆମ ଗାଁ ପାଖରେ। ଦେଖନ୍ତୁ ନଈ ସମୁଦ୍ର ପୁରା ମିଶିଛି ଏ ଜାଗାରେ। ଦେଖିବା, ସବୁ ବୁହାବୁହି କରିକି ନେଇକି ଯାଉଛୁ, କାରଣ ଡଙ୍ଗା ସେପଟକୁ ଯିବାକୁ ପଡ଼ିବ ସବୁ। ଆଳୁ ଧରିକି ତ ଏବେ ଯିବୁ ସେପଟ ଭିଡ଼ିଓ ଦେଖେଇବି, କାରଣ ରାତି ହେଇଯିବ ମୋତେ ଲାଗୁଛି, ଯାହା ସମୁଦ୍ର ପଟେ ରାତି ହେଇଯିବ। ତ ନିଶ୍ଚିନ୍ତ ମୁଁ ସକାଳେ ଅପଡ଼େଟ୍ କରିବି ସବୁ ଭିଡ଼ିଓ।
ତାହେଲେ କିଛି ଅସୁବିଧା।
ତ ପୁରା ରେଡ଼ି ହେଇଗଲାଣି ଆମର ପୁରା ଜିନିଷପତ୍ର ସବୁ ସମୁଦ୍ର ପଟକୁ ପୁରା। ତ ଆମ
ଯାଉଛୁ ଦଶହରା ପ୍ରୋଗ୍ରାମରେ ତଣ୍ଡାପଟକୁ, ବହୁତ ମଜା କରିବୁ।
ପୂର୍ଣ୍ଣ ପୁରା ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ସମସ୍ତେ ପୁରା ମସ୍ତି କରୁଛନ୍ତି ପୁରା ବହୁତ ଡଙ୍ଗାରେ, କାରଣ କିନ୍ତୁ ପିଲା ଆସିନାହାନ୍ତି ପର୍ଯ୍ୟନ୍ତ। ତ ନିଶ୍ଚିନ୍ତ ମୁଁ ଦେଖେଇବି ଆପଣମାନଙ୍କୁ ପୁରା ଦଶହରାର ମଜାମସ୍ତି କିଭଳିଆ କରାଯାଉଛି। ଆଉ ଆମ ଏଇ ସାତପଡ଼ା ଗାଁ, ଆମ ଗାଁ ବାଘମୁଣ୍ଡା ପାଖରେ ବହୁତ ଚିଲିକାରେ। ଦେଖନ୍ତୁ, ଆମର ଜଣେ ଇଏ ମୋ ଭାଇ ହେବ। ତ ଇଏ କେତେ ବର୍ଷ ହେଲା ଗଲାଣି?
ମୋର ପ୍ରାୟ ହାରାହାରି 8-10 ବର୍ଷ।
ତ 8-10 ବର୍ଷ ହେଲାଣି ଇଏ ଗଲାଣି ପୁରା ମଜାମସ୍ତି। କାରଣ ମୋର ଏଠି ନୂଆ, ଆଉ କାରଣ ଗାଁ କଥା ଆପଣ ଜାଣିଥିବେ, ଗାଁ ଆଉ ସହର ଉପରେ ବହୁତ ଫରକ ପଡ଼େ। ଆଉ ଆମ ଗାଁ ଯେଉଁ ପାଖରେ ହିଁ, ନଈ ସମୁଦ୍ର ପାଖରେ ହିଁ ଅଛି। ତ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ 2 ଦିନ ଯାଉଛି, 2 ଦିନ ଭିଡ଼ିଓ ଟୋଟାଲ୍ ଅପଲୋଡ଼ କରିବି। ତ ଆଜିର ଭିଡ଼ିଓ ମୁଁ କାଲି 7:30 ଆପଣ ପାଇଯିବେ, ନିଶ୍ଚିନ୍ତ ମୋ ଚ୍ୟାନେଲ୍ ପାଇଯିବେ। ଜୟ ଜଗନ୍ନାଥ। ଫାଇନାଲି ପୁରା ରେଡ଼ି ହେଇଗଲୁ ପୁରା ବାହାରିକି ଯିବା ପାଇଁ ସମୁଦ୍ରକୁ। ତ ଆପଣ କଣ୍ଟିନ୍ୟୁ ଭିଡ଼ିଓ ଥାଆନ୍ତୁ, ଆଉ ଭିଡ଼ିଓ ମୁଁ ପୁରା ଭିଡ଼ିଓ ଦେଖେଇବି ଆପଣମାନଙ୍କୁ। ଜୟ ଜଗନ୍ନାଥ। ଆରେ ରଟି କର ରେ। ଦେଖନ୍ତୁ, ପାର୍ଟ 2 ଭିଡ଼ିଓ ଆସିବ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ତ ଫାଇନାଲି ପହଞ୍ଚିଗଲୁ ଆମେ, ଦେଖୁଥିବେ ସମୁଦ୍ର ପଟେ ପହଞ୍ଚିଗଲୁ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ ରୁହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।